ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଅଭିଷେକ। ନବରଙ୍ଗପୁର ନର୍ସିଂ ଛାତ୍ରୀ ଆତ୍ମହତ୍ୟା ପଛରେ ସାଂଘାତିକ ଖୁଲାସା ହୋଇଛି। ପୁରୁଷ ବନ୍ଧୁଙ୍କ ଦ୍ୱାରା ବ୍ଲାକମେଲର ଶିକାର ହୋଇଥିବା ଛାତ୍ରୀ ଜଣକ ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। ବିଷ ପିଇବାର ଦୀର୍ଘ 23 ଦିନ ପରେ ଭୁବନେଶ୍ୱର ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ନର୍ସିଂ ଛାତ୍ରୀ ପ୍ରାଣ ହରାଇଛନ୍ତି। ସେପଟେ ପୋଲିସ ଅଭିଯୁକ୍ତ ପୁରୁଷ ବନ୍ଧୁଙ୍କ ସମେତ 2 ଜଣଙ୍କୁ ଗିରଫ କରି ତଦନ୍ତ ଜୋରଦାର କରିଛି। ନବରଙ୍ଗପୁର ରାଇଘର ଅଞ୍ଚଳରେ ଏହି ନର୍ସିଂ ଛାତ୍ରୀ କୋରାପୁଟ ଜୟପୁରରେ ଏକ ଘରୋଇ କଲେଜରେ ନର୍ସିଂ ପାଠ ପଢ଼ୁଥିଲେ। ଅଭିଯୋଗ ଅନୁସାରେ ନର୍ସିଂ ଛାତ୍ରୀଙ୍କ ପଡ଼ୋଶୀ ଗାଁରେ ସତ୍ୟଜିତ ସରକାର ନାମକ ଜଣେ ଛାତ୍ର ତାଙ୍କୁ ଏକତରଫା ପ୍ରେମ କରୁଥିଲେ। ଗତ ଜୁଲାଇ 13 ତାରିଖରେ ଜୟପୁର ନର୍ସିଂ ଛାତ୍ରୀ ଜଣକ ମାର୍କେଟକୁ ଯାଇଥିବା ସମୟରେ ସତ୍ୟଜିତ ତାଙ୍କୁ ଅଟକାଇ ମାରଧର ଆରମ୍ଭ କରିଥିଲେ। ଟାଉନ ଥାନାରେ କଥା ପହଞ୍ଚିବା ପରେ ପୋଲିସ ଉଭୟଙ୍କୁ ବୁଝାସୁଝା କରି ଛାଡ଼ି ଦେଇଥିଲା। ଜୁଲାଇ 15ରେ ଛାତ୍ରୀ ଜଣକ ସତ୍ୟଜିତଙ୍କ ନାଁରେ ଟାଉନ ଥାନାରେ ଲିଖିତ ଅଭିଯୋଗ କରି ନିଜ ଘର ରାଇଘରକୁ ଫେରି ଆସିଥିଲେ। ସେପଟେ ପ୍ରତିଶୋଧ ପରାୟଣ ହୋଇ ସତ୍ୟଜିତ ଛାତ୍ରୀଙ୍କ ଅଶ୍ଳୀଳ ଫଟୋ ଓ ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ କରିଦେଇଥିଲେ। ଏଥିରେ ଅତିଷ୍ଠ ହେବା ସହ ଲୋକଲଜ୍ଜା ସହି ନପାରି ପୀଡ଼ିତା ନର୍ସିଂ ଛାତ୍ରୀ ଜଣକ ଜୁଲାଇ 17ରେ ଘାସମରା ବିଷ ପିଇ ଆତ୍ମହତ୍ୟା ଉଦ୍ୟମ କରିଥିଲେ। 6 ଦିନ ପରେ ଆଖପାଖ ବିଭିନ୍ନ ହସ୍ପିଟାଲରେ ଚିକିତ୍ସିତ ହେବା ସତ୍ତ୍ୱେ ତାଙ୍କ ଅବସ୍ଥାରେ ସୁଧାର ଆସିନଥିଲା। ଶେଷରେ ଜୁଲାଇ 23 ତାରିଖରେ ତାଙ୍କୁ ଭୁବନେଶ୍ୱର ଏମ୍ସକୁ ସ୍ଥାନାନ୍ତର କରାଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ଶନିବାର ଦିନ ନର୍ସିଂ ଛାତ୍ରୀଙ୍କ ମୃତ୍ୟୁ ଘଟିଛି। ପୀଡ଼ିତାଙ୍କ ଅଭିଯୋଗ ଆଧାରରେ ପୁରୁଷ ବନ୍ଧୁ ସତ୍ୟଜିତ ସରକାର ଓ ସତ୍ୟଜିତଙ୍କୁ ଅଶ୍ଳୀଳ ଫଟୋ ଦେଇଥିବା ଉଦ୍ଧବ ଗଡ଼ନାୟକକୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ଘଟଣାରେ ପୋଲିସର ଅବହେଳାକୁ ଦାୟୀ କରି ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛନ୍ତି ବିରୋଧୀ ଉଭୟ ବିଜେଡି ଓ କଂଗ୍ରେସ।
ସରକାରର ନିଷ୍କ୍ରିୟତା ଏବଂ ପୁଲିସ ପ୍ରଶାସନର ଅବହେଳା ଯୋଗୁଁ ଆଜି ଆଉ ଜଣେ ନର୍ସିଂ ଛାତ୍ରୀଙ୍କର ମୃତ୍ୟୁ ହେଇଛି। ଏଥିରେ ସ୍ପଷ୍ଟ ପ୍ରମାଣିତ ହେଉଛି ଯେ ସରକାର ସମ୍ପୂର୍ଣ୍ଣ ରୂପେ ନାରୀମାନଙ୍କୁ, ଛାତ୍ରୀମାନଙ୍କୁ, ନାବାଳିକାମାନଙ୍କୁ, ଦିବ୍ୟାଙ୍ଗମାନଙ୍କୁ ସୁରକ୍ଷା ଦେବାରେ ବିଫଳ ହେଇଛି। ଛାତ୍ରୀ ଜଣଙ୍କୁ ଯଦି ଠିକ୍ ସମୟରେ ଜୟପୁର ପୁଲିସ କିମ୍ବା ରାୟଗଡ଼ ପୁଲିସ ଠାରୁ ଉଚିତ ସାହାଯ୍ୟ ସହଯୋଗ ମିଳିଥାନ୍ତା, ତାହେଲେ କେବେ ମଧ୍ୟ ସେ କୀଟନାଶକ ପିଇନଥାନ୍ତା।
ସରକାରଙ୍କୁ ଆମେ ଦାବି ଜଣାଉଛୁ କି ଏଇଭଳି ଯେଉଁ ଘଟଣା ପ୍ରତିଦିନ ଘଟୁଛି, ତାଙ୍କର ଯେଉଁ କଠୋର ଆଇନ ବ୍ୟବସ୍ଥା ହଉ, ଯେଉଁ ଆଇନ ବଦଳ କୁ ଯେମିତିକି ସେମାନେ ଭୟ କରିବେ। ଆମେ ଏଇ ସରକାର ଯେଉଁ ପ୍ରକାର ଯେଉଁ କାମ କରୁଛି, ଯେଉଁ ଅନ୍ୟାୟ ହେଉଛି ନାରୀ ଉପରେ, ଆଜି ମହିଳା ଉପରେ, ଛାତ୍ରୀଙ୍କ ଉପରେ ଯେଉଁ ଆନ୍ଦୋଳନ ଚାଲିଛି, ସେ ଆନ୍ଦୋଳନକୁ ଆମର ରାୟଗଡ଼ ଉମରକୋଟ ଅଞ୍ଚଳ, ଆମ ଜିଲ୍ଲାରେ ମଧ୍ୟ ତାକୁ ଜୋର କରାହବ।
ଏ ଘଟଣା ବି ଥାନାକୁ ଦିଆହେଇଛି ଏବଂ ପୋଲିସ ବି ଆର ପ୍ରପର ତଦନ୍ତ କରିଛି ଏବଂ ଯେଉଁମାନେ ବି ଏଥିରେ ସମ୍ପୃକ୍ତ ଅଛନ୍ତି ସେମାନଙ୍କୁ ଆରେଷ୍ଟ କରିଛନ୍ତି ଏବଂ ଆରେଷ୍ଟ କରିକିନା ସେମାନଙ୍କୁ ଜେଲକୁ ପଠାଇ ଦିଆଯାଇଛି। ତାଙ୍କୁ ଯାହା ଆଗାମୀ ଦିନରେ ଯାହା ନ୍ୟାୟ ଦେବା କଥା ନିଶ୍ଚୟ ତାଙ୍କୁ ନ୍ୟାୟ ମିଳିବ।
ଅଧିକ ସୂଚନା ପାଇଁ ଆମ ସହିତ ଆମ ପ୍ରତିନିଧି ମହେଶ୍ୱର ବେହେରା ଯୋଡ଼ି ହୋଇଛନ୍ତି। ମହେଶ୍ୱର, ଏ ବଡ଼ ଘଟଣା ରହିଛି, ଯେଭଳି ଭାବରେ ଶେଷରେ ଆଖି ବୁଜିଛନ୍ତି ପୀଡ଼ିତା ଜଣକ ଏବଂ ପୋଲିସ ଆକ୍ସନ ମଧ୍ୟ ନେଇଛି। ପୁରା ଘଟଣାଟି କ'ଣ ରହିଛି ମହେଶ୍ୱର, ଏବେ ଅପଡେଟ୍ କ'ଣ ଅଛି?
ଦେଖନ୍ତୁ, ବର୍ତ୍ତମାନ ଯଦି ଆମେ ନର୍ସିଂ ଛାତ୍ରୀଙ୍କ ଆତ୍ମହତ୍ୟା ଘଟଣା କଥା କହିବା, ତାହେଲେ ଏଇ ଘଟଣାଟି ଆରମ୍ଭ ହେଇଥିଲା ଜୁଲାଇ ମାସ 13 ତାରିଖରୁ ଆରମ୍ଭ ହେଇଥିଲା ଏବଂ ଦୀର୍ଘ ପୀଡ଼ିତା ଜଣକ ଜୁଲାଇ 17 ତାରିଖରେ ବିଷ ଖାଇଥିଲେ। ତ ଦୀର୍ଘ ପାଖାପାଖି ଜୀବନ ମରଣ ସହ ପାଖାପାଖି ସେ 23ରୁ 24 ଦିନ ଲଢେଇ କରିଥିଲେ ଏବଂ ଶେଷରେ ମୃତ୍ୟୁ ସହ ସଂଗ୍ରାମ କରି ହାରିଯାଇଛନ୍ତି। ତ ଯେତେବେଳେ ସେ ଆତ୍ମହତ୍ୟା କରିଥିଲେ ବା ଆତ୍ମହତ୍ୟା କରିବାକୁ ପ୍ରୟାସ କରିଥିଲେ, ସେତେବେଳେ ସେ ପ୍ରଥମେ ସବୁଠୁ ବଡ କଥା ହେଲା ଯେ ଅନ୍ୟାନ୍ୟ ଘଟଣା ଘଟିଛି ଆମ ଓଡିଶାରେ, ଯୋଉ ଏହା ପୂର୍ବରୁ FM college କଥା କହିବା କି ବଳଙ୍ଗା କଥା କହିବା, ଅନ୍ୟାନ୍ୟ ଘଟଣା ଘଟିଛି, ଏଇସବୁ ଘଟଣା ସହିତ ଏଇ ଘଟଣା ମଧ୍ୟ ସମାନତା ରହିଛି ଯେ ପ୍ରଥମେ ସେ ପୋଲିସର ସହାୟତା ନେବାକୁ ଚେଷ୍ଟା କରିଛନ୍ତି, ଯୋଉଠି ପୋଲିସ ପ୍ରଶାସନ କିଛିଟା ଅବହେଳା ପ୍ରଦର୍ଶନ କରିଛନ୍ତି, ଯୋଉଥିପାଇଁ ସେ ଘରେ ଆସିକିନା ଲୋକ ଲଜ୍ଜା ସହି ନ ପାରି ଯେତେବେଳେ ତାଙ୍କର ଫଟୋ ଭାଇରାଲ ହେଇଛି, ଭିଡିଓ ଭାଇରାଲ ହେଇଛି, ସେ ଲୋକ ଲଜ୍ଜା ସହି ନ ପାରି ଆତ୍ମହତ୍ୟା କରିଛନ୍ତି। ଯଦି ଆମେ ଦେଖିବା, ଯୋଉ ପୁରୁଷ ବନ୍ଧୁ ଏବଂ ଯୋଉ ପୁରୁଣା ପ୍ରେମିକ ଥିଲେ, ସେ ଯୋଉ ଫଟୋ ଭାଇରାଲ କରିଥିଲେ, ଭିଡିଓ ଭାଇରାଲ କଲେ, ୟା ପୂର୍ବରୁ ଯେତେବେଳେ ସେ ଏହାର ଅଭିଯୋଗ କରିଥିଲେ ଜୟପୁର ବ୍ରିଜ ବଜାରରେ ମାଡ଼ ଖାଇବା, ୟା ପୂର୍ବରୁ ଯଦି ପୋଲିସ ପ୍ରତିକ୍ରିୟାଶୀଳ ହେଇ ସେଇ ପୁରୁଷ ପୁରୁଣା ପ୍ରେମିକଙ୍କୁ ସେ ଯଦି କାର୍ଯ୍ୟ କରିଥାନ୍ତେ, ଗିରଫ କରିଥାନ୍ତେ, କୋର୍ଟ ଚାଲାଣ କରିଥାନ୍ତେ, ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥାନ୍ତେ, ନର୍ସିଂ ଛାତ୍ରୀଙ୍କର ଜୀବନ ରକ୍ଷା ହେଇପାରିଥାନ୍ତା। ୟାକୁ ନେଇକିନା ଯେତେବେଳେ ନର୍ସିଂ ଛାତ୍ରୀ ଯେତେବେଳେ ବିଷ ଖାଇକିନା ରାୟପୁର।
ନିଶ୍ଚିତ ଭାବରେ ମହେଶ୍ୱର, କିନ୍ତୁ ପୋଲିସ ତରଫରୁ ଯେଉଁ ଭୁଲଟି ହେଇଛି, କାରଣ 15 ତାରିଖ ଦିନ ସେ ଏତଲା ଦେଲେ, ଜୁଲାଇ 17ରେ ସେ ବିଷ ପିଇଛନ୍ତି, ତା ପୂର୍ବରୁ ମଧ୍ୟ ପୋଲିସକୁ ଜଣା ହେଇଥିଲା। ସେ ସମୟରେ ଯଦି ସେ ଯୁବକକୁ ଅଟକ ରଖାଯାଇଥାନ୍ତା, ତାହେଲେ ଏମିତି ଘଟଣା ହୁଏତ ହୋଇନଥାନ୍ତା। କିନ୍ତୁ ପୋଲିସ ଏବେ ମଧ୍ୟ ସେ ଦୁଇ ଜଣଙ୍କୁ ଗିରଫ କରିଛି ଏବଂ ଆକ୍ସନ ଆରମ୍ଭ କରିଛି। ବହୁତ ବହୁତ ଧନ୍ୟବାଦ ମହେଶ୍ୱର, ଆପଣଙ୍କ ସବିଶେଷ ସୂଚନା ପାଇଁ। କେନ୍ଦ୍ରାପଡ଼ା।